ନମସ୍କାର, ପକେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ହୃଷିକେଶ। ଆମେ ବର୍ତ୍ତମାନ ପହଞ୍ଚିଛେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଗଡ଼ଗୋବିନ୍ଦପୁର ପଞ୍ଚାୟତରେ, ଯାହାକି ରହିଛି ସ୍ଥାନୀୟ କିଛି ସମସ୍ୟା ରହିଛି। ସେ ସ୍ଥାନୀୟ ସମସ୍ୟାକୁ ନେଇ ସାଧାରଣ ଜନତାଙ୍କ ସହିତ ଆଲୋଚନା କରିବା ଏବଂ କ'ଣ ରହିଛି ତାଙ୍କର ମୌଳିକ ସମସ୍ୟା ତା ବିଷୟରେ କଥା ହେବା। ଏବଂ ଆଗକୁ ନିର୍ବାଚନ ବିଗୁଲ ବାଜି ସାରିଛି, ଆଗକୁ ନିର୍ବାଚନ ଆସୁଛି, ନିର୍ବାଚନକୁ ନେଇ କେଉଁଭଳି ପ୍ରାର୍ଥୀ ଚୟନ କରିବେ ତାକୁ ନେଇ ପଚାରି ବୁଝିବା। ସାର୍, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ଆପଣଙ୍କ ନାଁ କ'ଣ କହିବେ?
ନା ଅରବିନ୍ଦ ସାହୁ।
ସାର୍, କ'ଣ ରହିଛି ଆପଣଙ୍କ ସ୍ଥାନୀୟ ଅଞ୍ଚଳର ସମସ୍ୟା ସବୁ କ'ଣ ରହିଛି ଆପଣଙ୍କର?
ସ୍ଥାନୀୟ ଅଞ୍ଚଳର ସମସ୍ୟା ରହିଛି କ'ଣ? ସମସ୍ୟା କ'ଣ ରହିଛି ନା, ତିତିଲି ପଇସା ଯେଉଁ କ୍ଷୟକ୍ଷତି, ଜମିର କ୍ଷୟକ୍ଷତି ଯେଉଁ ବର୍ତ୍ତମାନ ହୋଇଥିଲା, ତାହାର କ୍ଷୟକ୍ଷତି ବାବଦକୁ ସରକାର ଯେଉଁ ଅନୁଦାନ ଦେଇଛନ୍ତି, ବର୍ତ୍ତମାନ ଦିଗପହଣ୍ଡି ତହସିଲ ଜକର ସର୍କଲ ଗୀତାଞ୍ଜଳି ମଲ୍ଲିକ ଆର୍ଆଇ ସିଏ କ'ଣ କରିଛି, ବହୁ ଲୋକଙ୍କର ପଇସା ନେଇକରି ବଡ଼ ବଡ଼ ଆମାଉଣ୍ଟ ଛାଡ଼ିଛି। ଯାହାର କି ଜମି ଭରଣେ ଥିବ ତାକୁ 30,000, ଯାହାର ଭରଣେ ଜମି ନଥିବ ତାକୁ 15,000, ଯାହାର 10 ଭରଣ ଥିବ ତାକୁ 2500, ଏ ପ୍ରକାର ଦେଇ ବର୍ତ୍ତମାନ ସେ ଏଇଠୁ ସ୍ଥାନାନ୍ତରିତ ହୋଇଛି। ଏହା ପାଇଁ ମୁଁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ଜିଲ୍ଲାପାଳଙ୍କ ପାଖକୁ ଚିଠି ଦରଖାସ୍ତ ଦେଲି। ତାପରେ ତା ସଙ୍ଗେ ସଙ୍ଗେ ଆରଡିସିକି ମଧ୍ୟ ଦେଲି। ଆରଡିସି ଚିଠି କରିବା ଦ୍ୱାରା ସେ ଇନକ୍ୱାରିକି ମଧ୍ୟରୁ ଏଠିକି ଆସିଥିଲା। ଇନକ୍ୱାରିର କୌଣସି ରିପୋର୍ଟ ଆଜି ପର୍ଯ୍ୟନ୍ତ ଆମକୁ ମିଳୁନାହିଁ।
ଏ ବିଷୟରେ ସ୍ଥାନୀୟ ବିଧାୟକଙ୍କ ସହିତ କଥା ହେଇଛନ୍ତି?
ଏ ସମୟ ଏଇ ବିଷୟ ସ୍ଥାନୀୟ ବିଧାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କ ସହ ମୁଁ କାଲି ରାତି 9ଟା ସମୟରେ କଥା ହେଇଥିଲି। ବର୍ତ୍ତମାନ ଆପଣ ଦେଇଥିବାର କାଗଜକୁ ତନାଘନା କରି ବର୍ତ୍ତମାନ ଇନକ୍ୱାରି ଚାଲିଛି ବୋଲି କହିଲେ।
ଆଚ୍ଛା, ଆଉ କ'ଣ ସ୍ଥାନୀୟ ସମସ୍ୟା ରହିଛି?
ଆଉ ସ୍ଥାନୀୟ ସମସ୍ୟା ରହିଛି ବୋଲେ ଗଡ଼ଗୋବିନ୍ଦପୁରକୁ ନୂଆପଡ଼ାକୁ ଯିବା ରାସ୍ତା, ପଞ୍ଚାୟତ ରାଜ ଯିବା ରାସ୍ତାଟା ସେଇଟା ପୁରା ଖରାପ ଅଛି। ବର୍ତ୍ତମାନ ସେ ରାସ୍ତାରେ ଯିବା ଆସିବା ବହୁତ କଷ୍ଟକର।
ଆଚ୍ଛା, ଆଉ କିଛି ରାସ୍ତାଘାଟ ଛଡ଼ା ଜଳ ପାନୀୟ ସୁବିଧା, ସ୍ୱାସ୍ଥ୍ୟ?
ଗଡ଼ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ଗୋଟେ ପାଣି ଟାଙ୍କି ଅଛି। ସେ ପାଣି ଟାଙ୍କି ବର୍ତ୍ତମାନ ପାହାଡ଼ ଉପରେ ଅଛି। ବର୍ତ୍ତମାନ ଡାଇରେକ୍ଟ ପାଣି ନଦୀରୁ ପାଉଛୁ, ମାତ୍ର ପାଣି ଟାଙ୍କିକି ନ ଯାଇକିରି ଆମେ ଡାଇରେକ୍ଟ ପାଣି ପାଉଛୁ। ସେଇ ଟାଙ୍କିର ବ୍ୟବସ୍ଥା କ'ଣ ହେଇଛି କ'ଣ ହେଇନି ଆମେ ବିଷୟରେ କିଛି ଜାଣିନୁ। ବାରମ୍ବାର କହିଲେ ହଁ ହଁ କରିବି ବୋଲୁଛନ୍ତି।
ଆଗକୁ ସାଧାରଣ ନିର୍ବାଚନ ଅଛି, ଆପଣ କେମିତିଆ ପ୍ରାର୍ଥୀ ଦେଖିକି ଭୋଟ ଦେବେ ନା ଦଳ ଦେଖିକି ଭୋଟ ଦେବେ?
ସେଇଟା ଜନତା ଉପରେ ନିର୍ଭର କରୁଛି। ପାର୍ଟି ଆମ ସରକାର ଯେଉଁ ପାର୍ଟିକି ଚିହ୍ନଟ କରିବ, ସେ ଲୋକ କି ପ୍ରକାର ଲୋକ ତାକୁ ଦେଖିକିରି ଭୋଟ ଦିଆହେବ।
ନାଥ ବେହେରା।
ସାର୍, କ'ଣ ରହିଛି ଆପଣଙ୍କ ଏରିଆର ସ୍ଥାନୀୟ ଗାଁର କ'ଣ ସମସ୍ୟା ସବୁ ରହିଛି, ମୌଳିକ ସମସ୍ୟା?
ଆମର ଗୋଟେ ବଡ଼ ସମସ୍ୟା ହେଉଛି, ବର୍ତ୍ତମାନ ମେଘା ପ୍ରୋଜେକ୍ଟ ଚାଲିଛି। ମେଘା ପ୍ରୋଜେକ୍ଟରେ କାମ ଚାଲିଛି, କିନ୍ତୁ ଯେଉଁ କାମ ଚାଲିଛି ସେ ଯେଉଁଠି ଖାଲ, ଯେଉଁଠି ସବୁବେଳେ ପାଣି ହେବ, ସେ ଜାଗାକୁ ସେମାନେ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। କିନ୍ତୁ ଯେଉଁଠି ଢେପ ଜମି, ଢେପ ଜମିକି ପାଣି ନାହିଁ। ସେଇଟା ଆମର ବଡ଼, ସେ ଢେପ ଜମିଟା ସବୁବେଳେ ଆମର ପୋଡ଼ିଯାଉଛି। ତେଣୁ ସରକାର ସେଇ ଯେଉଁ ଢେପ ଜମିକି ଯେମିତି ଆମର ଯିବ ପାଣି, ତାର ବ୍ୟବସ୍ଥା କରିବେ।
ଆଗକୁ ସାଧାରଣ ନିର୍ବାଚନ ଆସୁଛି, କ'ଣ ରହିବ ଆପଣଙ୍କର, କେଉଁଭଳି ଭାବରେ ପ୍ରାର୍ଥୀ ଚୟନ କରିବେ ଆପଣ?
ସେ ତ ହଉ, ତାର ପ୍ରାର୍ଥୀର ନାଁ ବାହାରିଲା ପରେ ଆମେ ଚିନ୍ତା।